ଓଡ଼ିଶାର 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା କେମିତି ଏ ସମ୍ପର୍କ। ଏକ ସମ୍ପର୍କ ପାରିବାରିକ କାହାଣୀକୁ ନେଇ ସାରା ଓଡ଼ିଶାର 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ। କଳିଙ୍ଗ ପୁତ୍ର ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଲିପ୍ସା ମିଶ୍ରଙ୍କୁ ନେଇ ଜେଜେ ଏନ୍ଜେ ବ୍ୟାନରର ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ପ୍ରିମିୟର ଶୋ ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ହୋଇଥିଲା। ନାୟକ ଆକାଶ, ନାୟିକା ଏଲିନା ଏବଂ ଲିପ୍ସାଙ୍କ ସମେତ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଅସିତ ପତି, ଉଶିଷ ମିଶ୍ର, ମମତା ଦାସ, ନମିତା ଶିବ, ପୂଜା ପଣ୍ଡା, ହାସ୍ୟ କଳାକାର ଜ୍ଞାନ ବାରିକ, ଗୁଡ୍ଡୁ ସନ୍ତୁ, ଶିଶୁ କଳାକାର ଲତାସା ଖୁରାନା, ନିର୍ଦ୍ଦେଶକ ହିମାଂଶୁ ପରିଜା ଓରଫ ଚଣ୍ଡୀ, ପ୍ରଯୋଜକ ରୂପେଶ କୁମାର ନାୟକ ଏବଂ ଅନ୍ୟାନ୍ୟ କଳାକାରମାନେ ସିନେପ୍ରେମୀ ଦର୍ଶକଙ୍କ ସହିତ ଏକାଠି ବସି ପୁରା ସିନେମାଟିକୁ ଦେଖିଥିଲେ। ଏହା ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା ଓରଫ ଚଣ୍ଡୀଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ତଥା ଏକ ମୌଳିକ ପାରିବାରିକ କାହାଣୀ ହୋଇଥିବାରୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ଅଧିକ ଦେଖିବାକୁ ମିଳିଥିଲା। ଏକ ସମ୍ପୂର୍ଣ୍ଣ ପାରିବାରିକ ତଥା ତ୍ରିକୋଣୀ ପ୍ରେମ ସହିତ ରହସ୍ୟ, ରୋମାଞ୍ଚକ ଓ ସଂଘର୍ଷମୟ କାହାଣୀ ହୋଇଥିବାରୁ ଯୁବପିଢ଼ିଙ୍କ ମନରେ ଅଧିକ ଉତ୍କଣ୍ଠା ଦେଖିବାକୁ ମିଳିଛି। ଭୁବନେଶ୍ୱରର ପ୍ରିମିୟର ଶୋରେ ଦର୍ଶକଙ୍କ ଭିଡ଼ ବହୁମାତ୍ରାରେ ଜମିଥିଲା। ସିନେମାର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଅଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା ଓରଫ
ଫିଲ୍ମଟା ରିଲିଜ୍ ହେଉଛି, କେତେ ଆନନ୍ଦ ଦିନ ଆଜି ଦୁଇଟା ଦୁଇଟା ସିନେମା ଆସୁଛି, ତା ଭିତରେ ଆପଣ?
ଆନନ୍ଦ ନାହିଁ, ମୋତେ ହଲ୍ ସାମ୍ନାରେ ଟିକେ ଦୁଃଖ ଲାଗୁଛି। ଏତେବେଳକୁ ଲୋକ ଭର୍ତ୍ତି ହେଇଯିବା କଥା। କେମିତି ଏ ସମ୍ପର୍କ, କାହିଁକି ଲୋକ ହଲ୍କୁ ଆସୁନାହାନ୍ତି, ମୋତେ ସେଇଟା ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ଏଇଥିପାଇଁକା, ଖାଲି ମୋ ସିନେମାରେ ନୁହେଁ, ସବୁ ସିନେମାରେ ଏଇଆ ଘଟୁଛି। ଆଜି ଆଟଲିଷ୍ଟ ଲୋକମାନେ, ଦର୍ଶକମାନେ ହଲ୍କୁ ଆସିଲେ କେଉଁ ସିନେମାଟା ଭଲ ହେଇଛି, କେଉଁ ସିନେମାଟା ଖରାପ ହେଇଛି ଜାଣିଲେ ସିନା କିଛି କହନ୍ତେ। ଆପଣ ତେଲୁଗୁ, ତାମିଲରେ ଯାଆନ୍ତୁ, ଯେକୌଣସି ପିକ୍ଚର ରିଲିଜ୍ କରିଦେବେ, ହାଉସଫୁଲ୍ ହେଇଯାଉଛି। ଆମର ଏଠି ହାଉସଫୁଲ୍ ହେବାକୁ ଟାଇମ୍ ଲାଗୁଛି, ସମୟ ଲାଗୁଛି। କାହିଁକି ଲାଗୁଛି? ଆପଣମାନେ ଚେଷ୍ଟା କରିବେ, ଆମ କଥା ନେଇକରି ପହଞ୍ଚିବେ। ତା ଛଡ଼ା କେମିତି ଏ ସମ୍ପର୍କ ଟୋଟାଲି ଗୋଟେ ଫ୍ୟାମିଲି ଡ୍ରାମା, ଚାଇଲ୍ଡ ସେଣ୍ଟିମେଣ୍ଟର ସବଜେକ୍ଟ। ଏ ସିନେମାରେ ଲୋକ ଏଣ୍ଟରଟେନମେଣ୍ଟ ହେବେ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଆକ୍ସନ୍ ଗୋଟିଏ ଅଛି। ମୋ ମତରେ ସବୁ ପ୍ରକାରର ମସଲା ଆ ଭିତରେ ଅଛି। କିନ୍ତୁ କାହିଁକି ଯେ ଅଡ଼ିଏନ୍ସ ଆସୁନାହାନ୍ତି, ଦର୍ଶକ ଆସୁନାହାନ୍ତି, ସେଇଟା ମୋର ଦୁଃଖ ରହିଯାଉଛି।
ଯଦି କହିବା, ଲୋକେସନ୍ କେଉଁଠି ଥିଲା ସୁଟିଂ, କେଉଁ କେଉଁ ଜାଗାରେ ସୁଟିଂ?
ମୁଁ କଟକ, ଭୁବନେଶ୍ୱର, ଦାର୍ଜିଲିଂ, ବାରିପଦା, ଏମିତି ସବୁ ବୁଲି ବୁଲିକି ସୁଟିଂ କରିଛି।
ଯଦି କହିବା, ଆଜିକାଲି ଯେତିକି ତେଲୁଗୁ, ତାମିଲ କିମ୍ବା ହିନ୍ଦୀର ଟ୍ରେଣ୍ଡ ଭିତରେ ଓଡ଼ିଆ ସିନେମା ସଂଘର୍ଷ କରିପାରୁଛି କି? ଆଜି ପୁଣି ତେଲୁଗୁର ଡବିଂ ହିନ୍ଦୀ ଗୋଟେ ଆସୁଛି, ଫାଇଟର ପୂର୍ବରୁ ଥିଲା। ଯଦି କହିବା, ତା ଭିତରେ ଲୋକଙ୍କ ଇଚ୍ଛା କମିଯାଉଛି ଓଡ଼ିଆ ସିନେମା ଦେଖିବାକୁ?
ଓଡ଼ିଆ ଫିଲ୍ମରେ ଇକ୍ୱିପମେଣ୍ଟ ଦେଇ ହେଉନି। ମେନ୍ କଥା, ସେମାନେ ଯେମିତି ଇକ୍ୱିପମେଣ୍ଟରେ କରୁଛନ୍ତି, ସେ ଯେତେ ଦିନରେ କରୁଛନ୍ତି, ଆମେ ଯଦି ସେତିକି ଦିନରେ ସିନେମା କରିବୁ, ତାହେଲେ ଆମ ସିନେମା ବି ବହୁତ ଭଲ ହେବ। ଇକ୍ୱିପମେଣ୍ଟ ଦରକାର। ଆକ୍ସନ୍ ତାଙ୍କର ଦେଖନ୍ତୁ, ଆମ ଆକ୍ସନ୍ ଦେଖନ୍ତୁ। ତାଙ୍କର ଛଅ ଛଅଟା, ସାତ ସାତଟା କ୍ୟାମେରା ଲାଗୁଛି ଗୋଟେ ଆକ୍ସନ୍ରେ, ଆମର ଦୁଇଟା କ୍ୟାମେରା ଲାଗୁଛି। ତେଣୁ ବଜେଟ୍ ପ୍ରୋବ୍ଲେମ୍ ହେଉଛି। ସିନେମା, ଓଡ଼ିଆ ସିନେମା ଚାଲିବା କଷ୍ଟକର ହେଇଯାଉଛି। କେତେ ଲୋକଙ୍କୁ ସେ ଆମେ ଖର୍ଚ୍ଚ କଲେ ଲାଭ କ'ଣ ହେବ? ଲୋକ ସିନା ଦେଖିବାକୁ ପସନ୍ଦ କଲେ ଆସନ୍ତେ, ହଁ, ଆମର ଓଡ଼ିଆ ସିନେମା ରିଲିଜ୍ ହେଇଛି, ଆମେ ଯିବା ଦେଖିବାକୁ। ତାହେଲେ ସିନା ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କରିବାକୁ ଆଗାନ୍ତା। ଆମ ଲୋକମାନେ ଆସୁନାହାନ୍ତି, ଘରେ ବସୁଛନ୍ତି। କଟକ ଟାଉନ୍ ଭଳିଆ ଲୋକ ଜାଗାରେ ଓଡ଼ିଆ ଲୋକ ଆସିବା କଥା। ଏଠି ତ ମ୍ୟାକ୍ସିମମ୍ ଓଡ଼ିଆ ଲୋକ ଅଛନ୍ତି, କାହିଁକି ଆସୁନାହାନ୍ତି?
ଯଦି କହିବା, କପିର ନିଶା ହେଇଛି ଲୋକଙ୍କ, କପି ସିନେମା, କପି।
ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓରିଜିନାଲ ସିନେମା, ଏଠି ତ କପି ସିନେମା ନୁହଁ।
ଯଦି କହିବା, ମାର୍କେଟିଂ କିମ୍ବା ସୋସିଆଲ ମିଡ଼ିଆ ତ ଆଡ଼୍ ହେବା କିମ୍ବା କେଉଁଠି କମିଯାଉଛି କି ସେଠି?
ଇଏ ମୁଁ ତ କହୁଛି, କେମିତି ଏ ସମ୍ପର୍କ ଭଲ ସୋସିଆଲ ମିଡ଼ିଆରେ ଆଡ଼୍ ହେଇଛି। ପ୍ରତିଦିନ ଆଡ଼୍ ବାଜିଛି, ପ୍ରତିଦିନ। ଏମିତି ନାହିଁ ମାସେ ହେଲା ବାଜୁଛି ସୋସିଆଲ ମିଡ଼ିଆରେ କେମିତି ଏ ସମ୍ପର୍କ।
ଯଦି କହିବା, ଓଡ଼ିଆ ସିନେମା ସବୁ ଡିଫରେଣ୍ଟ ଟାଇପ୍ର ସିନେମା ହେଇଛି ବୋଲି ଲୋକଙ୍କ ମତରେ ଆସୁଛି। କେମିତି ଏ ସମ୍ପର୍କ ହେଇଛି କି ଆପଣ
ହଁ, ଡିଫରେଣ୍ଟ ତ ନିଶ୍ଚିତ ଭାବରେ ହେଇଛି। ଲୋକ ଦେଖିଲେ ଏଣ୍ଟରଟେନମେଣ୍ଟ ହେବେ, କେହି ଗାଳି ଦେବେନି ଯେ ପିକ୍ଚରଟା ଆମେ ପଇସା ଦେଇକିରି ଗଲୁ, ଆମ ପଇସାଟା ନଷ୍ଟ ହେଇଗଲା। ଏଇଟା ନୁହଁ, ଏଇଟା ବଢ଼ିଆ ସିନେମାଟିଏ, ଦେଖନ୍ତୁ, ଜାଣନ୍ତୁ।
ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ଗୀତ ରଚନା ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଚିତ୍ର।
ଉତ୍ତୋଳନ ଭାର ସମ୍ଭାଳିଛନ୍ତି କାହ୍ନୁ ନନ୍ଦ, ସମ୍ପାଦନା ରାଜେଶ ଦାସ, କଳା ନିବାରଣ ଷଡ଼ଙ୍ଗୀ, କୋରିଓଗ୍ରାଫିରେ ଲୁବୁନ ଟୁବୁନ, ଭିଏଫଏକ୍ସ ଦାୟିତ୍ୱରେ ଅମର ଦାସ ଥିବାବେଳେ ମୁଖ୍ୟ ବ୍ୟବସ୍ଥାପକ ଭାବେ ଚିତ୍ତରଞ୍ଜନ ଆଚାର୍ଯ୍ୟ ଓ କ୍ରିଏଟିଭରେ ହେଡ୍ ପ୍ରଣୟ ସେଠୀ ଅଛନ୍ତି। ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଅମିତ ପତି, ଜୀବନ ପଣ୍ଡା, ଉଶିଷ ମିଶ୍ର, ନମିତା ଦାସ, ଗୁଡ୍ଡୁ, ସନ୍ତୁ, ମିଳନ, ସବିତା, ମମତା, ଜ୍ଞାନ, ଭକ୍ତି, ଶିବ, ପୂଜା ପଣ୍ଡା ଓ ଶିଶୁ କଳାକାର ଲତାଶା ଖୁରାନା ଇତ୍ୟାଦି ଅଭିନୟ କରିଛନ୍ତି। ତେବେ ହିମାଂଶୁ ପରିଜା ଓରଫ ଚଣ୍ଡୀଙ୍କର ସମସ୍ତ ଫିଲ୍ମକୁ ଯେତିକି ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, କେମିତି ଏ ସମ୍ପର୍କକୁ ମଧ୍ୟ ଢେର ଭଲ ପାଇବା ଦେବେ ବୋଲି ଆଜି ପ୍ରଥମ ଶୋରୁ ହିଁ ସ୍ପଷ୍ଟ ଜଣାପଡୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି କେମିତି ଏ ସମ୍ପର୍କର ପ୍ରିମିୟର ଏଇଠି ବୃନ୍ଦାବନ ହଲ୍ରେ ହେଉଛି ଆଣ୍ଡ ପ୍ରାୟ ମୋର ପ୍ରାୟ ଫିଲ୍ମର ପ୍ରିମିୟର ଶୋ ଏଇଠି କଟକରେ ହେଇଛି, ପ୍ରାୟ ବୃନ୍ଦାବନ ହଲ୍ରେ ହେଇଛି। ସୋ ଏଇଟା ଗୋଟେ ଲକି ହଲ୍ ମୋ ପାଇଁ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। ତା ବାଦ କେମିତି ଏ ସମ୍ପର୍କ producer Rupesh sir and director Chandi Parija sir, ଏଥିରେ କାଷ୍ଟିଂ ବି ବହୁତ ଭଲ ଆଣ୍ଡ ସବଜେକ୍ଟ ହେଉଛି ରୂପେଶ ସାର୍ଙ୍କର ନିଜର ରିଏଲ୍ ଷ୍ଟୋରି, ମାନେ ସେ ନିଜେ ଲେଖିଛନ୍ତି। ସୋ ସମସ୍ତଙ୍କ ମନରେ ଗୋଟେ କମ୍ପ୍ଲେନ୍ ଥିଲା କି ଗୋଟେ ରିଏଲ୍ ଷ୍ଟୋରି ହେଉନି। ଗୋଟେ ରିଏଲ୍ ଷ୍ଟୋରି ଆମେମାନେ କରିଛୁ, କରିବାକୁ ଚେଷ୍ଟା କରିଛୁ। କେମିତି ପରଫର୍ମ କରିଛୁ, ଅଡ଼ିଏନ୍ସ ମାନେ ଫିଲ୍ମ ହଲ୍କୁ ଆସିଲେ, ଫିଲ୍ମଟି ଦେଖିଲେ ଜଣାପଡ଼ିବ। ଆଶା କରୁଛି ଫିଲ୍ମ ହଲ୍କୁ ଆସିବେ ଆଉ ଫିଲ୍ମଟି ଦେଖିକି ଢେର ସାରା ଭଲ ପାଇବା ନିଶ୍ଚୟ ଦେବେ।
ମ୍ୟାଡ଼ାମ୍, କହିବେ ଯେ ଓଡ଼ିଆ ସିନେମା କେତେ ଦୂର ଆଗକୁ ଆଉ ଯାଇପାରିବ, କେତେ ସଂଘର୍ଷ ଭିତରେ ଅଛି?
ଦେଖନ୍ତୁ, ଯେକୌଣସି ଜିନିଷର ଗୋଟେ ଆରମ୍ଭ ଭଲରେ ହୁଏ, ପୁଣି ତଳକୁ ପଡ଼େ, ପୁଣି ଭଲରେ ହୁଏ, ପୁଣି ତଳକୁ ପଡ଼େ। ସୋ ଅପ୍ସ ଆଣ୍ଡ ଡାଉନ୍ସ ଲାଗି ରହେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ ମୋତେ ଲାଗୁଛି ଗ୍ରୋ କଲାଣି ଆଣ୍ଡ ଆଗକୁ ଆହୁରି ଅଧିକ ଗ୍ରୋ କରିବ।
ବାହାଘର ପରେ ଫିଲ୍ମ କେମିତି ଲାଗୁଛି?
ଆଜ୍ଞା।
ମ୍ୟାରେଜ୍ ପରେ, ଆପଣଙ୍କ ମ୍ୟାରେଜ୍ ପରେ?
ମ୍ୟାରେଜ୍ ପରେ ଫିଲ୍ମସ୍ ଗୁଡ଼ାଏ କରିସାରିଲିଣି ତିନି ଚାରୋଟି। ଏଇଟା ହଲ୍ରେ ରିଲିଜ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ବହୁତ ଭଲ ଲାଗୁଛି। ଆଣ୍ଡ ଆଜି ମୋର ଇନ୍ ଲଜ୍ ମାନେ ବି ଆସିବେ ଇଭିନିଂରେ ଭୁବନେଶ୍ୱରକୁ, ସୋ ନର୍ଭସ୍ ବି ଲାଗୁଛି କେମିତି ସେମାନଙ୍କୁ ଲାଗିବ ବୋଲି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। Thank you so much ଆପଣମାନେ ଆଜି ଏଠି ଆସିଛନ୍ତି। ସିନେମା ପାଇଁ ବହୁତ ନର୍ଭସ୍ ଅଛି, ଏକ୍ସାଇଟେଡ଼ ଅଛି। ସିନେମା କେମିତି ଏ ସମ୍ପର୍କର ଆଜି ପ୍ରିମିୟର। ସିନେମା କେମିତି କ'ଣ ହେଇଛି ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ମୁଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରୂପେଶ ସାର୍ଙ୍କୁ, director Chandi sir, entire team of କେମିତି ଏ ସମ୍ପର୍କ, ଯେ ଏ ସିନେମାଟା କୁ ବନେଇବା ପାଇଁ ଭାବିଲେ, ମୋତେ ୟାର ଗୋଟେ ପାର୍ଟ କରିବା ପାଇଁ ଭାବିଲେ। ଆଣ୍ଡ ଆଜି ସିନେମା ରିଲିଜ୍, ତ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆଜିଠୁ ରିଲିଜ୍ ହେଇସାରିଛି, ଆପଣମାନେ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ପାରିବାରିକ କାହାଣୀକି ନେଇ ସିନେମାଟେ, ଆଜିକାଲି ବହୁତ ସାରା ଆକ୍ସନ୍ ମୁଭି ଆସୁଛି କିମ୍ବା ଦେଖିବା ହାଇ ଡ୍ରାମା ଆସୁଛି, ତାହେଲେ ସିନେମାରେ କାମ କଲାବେଳେ ଆପଣ କେତେ ଫିଲ୍ କଲେ ସିନେମା?
ଏବେ ଯେମିତି ସିନେମା ସବୁ ଦେଖୁଥିବେ, ବହୁତ ଅପଡେଟେଡ଼ ଭର୍ଜନ ଆସୁଛି, କିନ୍ତୁ ଏଇ ସିନେମାଟି ଆପଣଙ୍କୁ ଲାଗିବ ଯେମିତି ଆପଣ ଚଣ୍ଡୀ ସାର୍ ଯିଏକି ଡିରେକ୍ଟର, ସିଏ ଜଣେ ବହୁତ ହି ଏକ୍ସେଲେଣ୍ଟ ଡିରେକ୍ଟର ଆଣ୍ଡ ବହୁତ ବର୍ଷ ହେବ ସେ କାମ କରି ଆସିଛନ୍ତି। ତାଙ୍କ ଫର୍ମୁଲାରେ ଏଇ କାମଟି, ତାଙ୍କରି ପ୍ରୋସେସ୍ର କାମ। ମୁଁ କହିବିନି ଯେ ଏଥିରେ କିଛି ମଡ଼ର୍ଣ୍ଣ ଟଚ୍ ଦିଆହେଇଛି। ଏଇଟା ସେଇ ଆପଣଙ୍କୁ ଲାଗିବ ଯେମିତି ଆପଣ ଆଗରୁ ସିନେମା ଯେମିତି ସିନେମାକୁ ଭଲ ପାଇ ଆସୁଥିଲେ, ସେମିତି ଗୋଟେ ସିନେମା ଦେଖିଲା ପରିକା ଲାଗିବ। ପୁରୁଣା ଓଡ଼ିଆ ସିନେମା ଯେମିତି ଯାହାକୁ ଆମେ ଭଲ ପାଆନ୍ତି, ସେମିତି ଗୋଟେ ସିନେମା ଡେଫିନେଟଲି ଆପଣଙ୍କୁ ଲାଗିବ।
ଓଡ଼ିଆ ସିନେମାକୁ ସମସ୍ତେ ଭଲ ପାଆନ୍ତି, ଏଇଥିପାଇଁ କହିବି, ଦେଖନ୍ତୁ, ଆଜି ଗୋଟେ ଦିନ ତିନିଟା ଫିଲ୍ମ ରିଲିଜ୍। ସେତିକି ଭଲ ପାଇବା ନଥିଲେ, ସେତିକି ଆଶୀର୍ବାଦ ନଥିଲେ ଆମେ କେହି ତିନିଟା ଫିଲ୍ମ ରିଲିଜ୍ କରିପାରିନଥାନ୍ତୁ। ଆଜି ଯେହେତୁ ଆମର କେମିତି ସମ୍ପର୍କ ରିଲିଜ୍ ହେଉଛି, ଆପଣମାନେ ଜାଣିଥିବେ, ସମ୍ପର୍କଟା ସମସ୍ତଙ୍କ ଭିତରେ ଅଛି। ଆପଣ ମୋ ଭିତରେ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଛି, ସ୍ୱାମୀ ପ୍ରେମିକ ମାନେ ବାପା ବୋଉଙ୍କ ସହିତ ଅଛି, ସବୁ ଅଛି। ସେଇ ସମ୍ପର୍କଟା କେମିତି, କାହା ସହିତ କେମିତି ଅଛି, ସେଇଟା ଜଣାଇବା ପାଇଁ ଆମେ ଆଜି ଫିଲ୍ମ କରିଛୁ କେମିତି ସମ୍ପର୍କ। ଏଥିରେ ଆକାଶ, ଏଲିନା, ଲିପ୍ସା ଆଉ ଉଷସୀ ମିଶ୍ର ସମସ୍ତେ ଅଛନ୍ତି। ଆଉ ଏଥିରେ ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି। ମ୍ୟୁଜିକ୍ ବହୁତ ଭଲ ହେଇଛି। ଏପର୍ଯ୍ୟନ୍ତ ଆମେ ଯେତେ ୟୁଟ୍ୟୁବରେ ଦେଖିଲୁଣୁ, ବର୍ତ୍ତମାନ ଆମର ମ୍ୟୁଜିକ୍ ଆପଣ ଦେଖିବେ, ଯେତେବେଳେ ବି ଦେଖିବେ, ମାନେ ଗୀତ ପୁରା ହିଟ୍ ହେଇଯାଇଛି। ତେଣୁ ମୁଁ ଭାବୁଛି ଏ ଫିଲ୍ମ ବି ହିଟ୍ ହେବ। ଆଉ ଆଜି ଯେତେବେଳେ ମାନେ ସାରା ଓଡ଼ିଶା ରିଲିଜ୍ ହେଇଛି 30ଟି ହଲ୍ରେ, ଆପଣମାନଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ ରହିଲେ ଏ ଫିଲ୍ମ ନିଶ୍ଚୟ ହିଟ୍ ହେବ। ଆଉ କାଲି ଆମେ ଯାଇଥିଲୁ ଜଗନ୍ନାଥଙ୍କ ପାଖକୁ, ତାଙ୍କୁ ନିମନ୍ତ୍ରଣ କରିକି ଆସିଛୁ ଯେ ସେ ଆମକୁ ଭଲ ମାନେ କେମିତି ଏଇଟା ବହୁତ ଭଲ ହିଟ୍ ହେବ। ଆଉ ଯେହେତୁ ରୂପେଶ ବାବୁ, ରୂପେଶ କୁମାର ମହାନ୍ତି, ଯିଏ ଆମର ରୂପେଶ କୁମାର ନାୟକ ଯିଏ ଆମର ପ୍ରଡ୍ୟୁସର, ସିଏ ଆମର ସୁଦୂର ଆମେରିକାରୁ ଆସିଛନ୍ତି। ଷ୍ଟୋରିଟା ତାଙ୍କର ଅଛି। ଆଉ ଭାବୁଛି ଏ ଷ୍ଟୋରିଟି ନିଶ୍ଚୟ ହାର୍ଟ ଟଚ୍ କରିବ। ଆଉ ଏଥିରେ ଚଣ୍ଡୀ ପରିଜା ଅଛନ୍ତି ନିର୍ଦ୍ଦେଶକ, ଯିଏକି ବହୁତ ପୁରୁଣା। ତାଙ୍କର ଆ ପୂର୍ବରୁ ଥିଲା ଆଲମୋର କଣ୍ଢେଇ, ଯେଉଁଥିରେ କି ଆକାଶ ଥିଲେ, ଅର୍ଚିତା ଥିଲେ, ପ୍ରିୟା ଚୌଧୁରୀ ଥିଲେ, ସମସ୍ତେ ଥିଲେ, ସେଇଟା ବି ହିଟ୍ ହେଇଥିଲା। ମୁଁ ଆଶା କରୁଛି ଏ ଫିଲ୍ମଟା ବି ସୁପର ହିଟ୍ ହେବ। ଏବଂ ସମସ୍ତ ଦର୍ଶକକୁ ଆମେ ଅନୁରୋଧ କରୁଛୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ କଳାକାରମାନଙ୍କୁ ବଞ୍ଚାନ୍ତୁ। ଯେମିତିକି ଦେଖନ୍ତୁ, ଆମେ ହିନ୍ଦୀ ଫିଲ୍ମକୁ ଯେତିକି ଭଲ ପାଇବା ଦେଉଛେ, ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ, କାରଣ ଏଥିରେ ଆତ୍ମୀୟତା ଅଛି। ଆପଣ ଦେଖିଲେ ନିଜ ନିଜ ଲାଗିବ। ଆଉ ଆଜି ଏ ଷ୍ଟୋରି ଦେଖନ୍ତୁ, ଷ୍ଟୋରିଟା ନିଜ ନିଶ୍ଚୟ ଲାଗିବ, ଗୋଟେ ନିଛକ ଓଡ଼ିଆ କାହାଣୀ।
ସାର୍, ମଝିରେ ଏବେ ଆପଣ ସମସ୍ତେ ଶୁଣିବାକୁ ପାଇଛନ୍ତି ରଥା ଗୋଟେ ସିନେମା ଆମେରିକାରେ ରିଲିଜ୍ ହେଇଛି। ଆଗକୁ କୌଣସି ଓଡ଼ିଆ ସିନେମା ଆମେରିକା କିମ୍ବା ଲଣ୍ଡନ, ଫ୍ରାନ୍ସ, ଜର୍ମାନରେ ରିଲିଜ୍ ହେବ କି?
ଏଇଟା ଆମେ ଗୋଟେ ବହୁତ କିଛି ଅଳ୍ପ କିଛି ଲୋକ ଏବଂ ଆମେରିକାରେ ରହୁଥିବା ଆମର ଓଡ଼ିଶା ଲୋକ, ମାନେ ଯେଉଁ NRO, ଯେଉଁମାନେ ନନ୍ ଇଣ୍ଡିଆନ୍ ରେସିଡେଣ୍ଟ ଓଡ଼ିଶା, ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରଥା ରିଲିଜ୍ କରୁଛୁ। ଆଶା କରୁଛୁ ଏଇଟା ବି ଯେହେତୁ ଆମର ପ୍ରଡ୍ୟୁସର ଆମେରିକାରେ ରହୁଛନ୍ତି, ଏଇଟା ବି ନିଶ୍ଚୟ ଆମେରିକାରେ ରିଲିଜ୍ ହେବ। ଆଉ ଆଶା କରୁଛୁ ଏମିତି ଗୋଟେ ପରେ ଗୋଟେ ଦେବୁ। ଆମ ଦେଖନ୍ତୁ, ଆମର ବର୍ତ୍ତମାନ କମ ମାନେ ମାତ୍ର 40ଟା ହଲ୍ ଅଛି। କେବଳ ଏଇଠି ଚାଲିଲେ ହେବନି, ବାହାରେ ବି ଚାଲୁ, ପ୍ରଡ୍ୟୁସର ପଇସା ପାଉ। ପଇସା ପାଇଲେ ହିଁ ଆଉ ଫିଲ୍ମ କରିବାକୁ ଇଚ୍ଛା ହେବ। ଏ କେବଳ ଆମେରିକା ନୁହେଁ, ସବୁ ଜାଗାରେ ଚାଲିବ। ବ୍ରିଟେନ ଅଛି, କାନାଡ଼ା ଅଛି, ଦୁବାଇ ଅଛି, ତା ଛଡ଼ା ଇଣ୍ଡିଆ ଭିତରେ ବି ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, କାଲକାଟା ସବୁ ଜାଗାରେ ଚାଲିବ। ଏଠି କେବଳ ଦରକାର ଆପଣମାନଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଭଲ ପାଇବା। ଆଉ ଓଡ଼ିଆକୁ ଭଲ ପାଉଥିବା ଲୋକମାନେ ନିଶ୍ଚୟ ଦେଖିବେ ବୋଲି ମୋର ଆଶା।
କାହାର ବଡ଼, କାହାର ଛୋଟ, ଆମର ସେମିତି କିଛି ନାହିଁ, କିନ୍ତୁ
କେମିତି ସମ୍ପର୍କ ସିନେମାଟି କ'ଣ କହିବେ, ସିନେମାଟି କେମିତି?
ନିଶ୍ଚିନ୍ତ ହିସାବରେ ଆମେ ତ କହିବୁ ଗର୍ବର ସହ ଫିଲ୍ମଟି ଭଲ ହେଇଛି, କେମିତିଆ ସମ୍ପର୍କ। କିନ୍ତୁ ଏତିକି କହିବି, ସବୁ ଫିଲ୍ମ, ଖାଲି ଆମ ଫିଲ୍ମ ନୁହଁ, ସବୁ ଫିଲ୍ମକି ଦେଖିବାକୁ ଆସନ୍ତୁ। ଯେହେତୁ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ତେଣୁ ଏତିକି କହିବି, ଓଡ଼ିଆ ଫିଲ୍ମ ଖରାପ ହେଉ ବା ଭଲ ହେଉ, ଆମ ମନ ଭିତରେ ସେତିକି ଉତ୍ସାହ ଆଗ୍ରହ ରହିବା ଦରକାର, ନିଶ୍ଚିନ୍ତ ରୂପରେ ଆଗେଇ ଆସିବା ଦରକାର, ନହେଲେ ଚଳଚ୍ଚିତ୍ର ବୁଡ଼ିଯିବ। କିନ୍ତୁ ଏ ଫିଲ୍ମଟି ନିଶ୍ଚିନ୍ତ ରୂପରେ ବହୁତ ଭଲ ହେଇଛି। ଆକାଶ ଭାଇ ଅଛନ୍ତି, ଚଣ୍ଡୀ ସାର୍ ଆମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଏବଂ ଅଭିଜିତ ମଜୁମଦାର, ସେମାନେ ତାଙ୍କର ସଙ୍ଗୀତ ପରିବେଷଣ ବା ସେ ଯେଉଁ ଦାୟିତ୍ୱଟି ନେଇଛନ୍ତି, ବହୁତ ଉଚ୍ଚକୋଟୀର ହେଇଛି। ଆଉ ବିଭିନ୍ନ କଳାକାର ପରିବେଷଣ ମୁଁ ଏବେ ଦେଖୁଥିଲି, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଏତିକି କହିବି, ଓଡ଼ିଶାବାସୀ ସମଗ୍ର ସମସ୍ତେ ଆସନ୍ତୁ, ଏ କେମିତିଆ ସମ୍ପର୍କ ଚଳଚ୍ଚିତ୍ରଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
କେତେ ଭଲ ପାଇବା ଦେବେ ଓଡ଼ିଆ ସିନେମା ଆଜିକାଲି ଦେଉଛନ୍ତି କି?
ନିଶ୍ଚିତ ଭାବରେ ମୁଁ କହିବି, ଏଇ ସିନେମା କଥା ମୁଁ କହିବି, କେମିତି ଏ ସମ୍ପର୍କ। ଏ ସିନେମାର ଡାଇରେକ୍ଟର ଚଣ୍ଡୀ ପରିଜା, ଯିଏକି ବହୁତ ଉଚ୍ଚକୋଟୀର ଡାଇରେକ୍ଟର, ବହୁତ ଡ୍ରାମା ସେନ୍ସ ତାଙ୍କର ବହୁତ ଭଲ ଏବଂ ଚଣ୍ଡୀ ଭାଇର ଆକାଶର କମ୍ବିନେସନ୍ ମଧ୍ୟ ବହୁତ ଭଲ। ତେଣୁ ଏଥିରେ ଆକାଶ, ଏଲିନା, ଲିପ୍ସା, ଏମାନେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଆର୍ଟିଷ୍ଟ। ତେଣୁ କାହାଣୀ ଭଲ, ଆର୍ଟିଷ୍ଟମାନେ ଭଲ, ଡେଫିନେଟଲି ସିନେମା ଲୋକଙ୍କ ମନକୁ ଛୁଇଁବ।
ଯଦି କହିବା, ଓଡ଼ିଆ ସିନେମାରେ ଟ୍ରେଣ୍ଡିଂ ଚେଞ୍ଜ ହେଉଛି କି? ଯେମିତି ଗ୍ରାଫିକ୍ସ କଥା କହିବା, ସାଉଣ୍ଡ କଥା କହିବା, ପିକ୍ଚର କ୍ୱାଲିଟି କଥା କହିବା, ଚେଞ୍ଜ ହେଉଛି କି?
ଦେଖନ୍ତୁ, ତାକୁ ନେଇ ସିନେମା ଚେଞ୍ଜ ହୁଏନି। ମୂଳ କଥା ହେଲା ହେଉଛି ଆମର କାହାଣୀ। ଆମର ଯେଉଁ ପୁରୁଣା ସିନେମା ସବୁ ହିଟ୍ ହେଉଥିଲା, ତା'ର କାହାଣୀ ଆଉ ମୌଳିକ କଥା ତା ଭିତରେ ଥିଲା। ତେଣୁ ଏ ସିନେମାଟାରେ କାହାଣୀ, ମୌଳିକ କଥା ଥିବାରୁ ମୋତେ ଲାଗୁଛି ଯେ ମୁଁ ଆଶାବାଦୀ ଏ ସିନେମାଟି ସୁପରହିଟ୍ ହେବ।
ଯଦି କହିବା କାହାଣୀର ହିରୋ ହେଉଛି, ସିନେମା ହିରୋ ହେଉଛି କାହାଣୀ, ଷ୍ଟୋରି ମୁଖ୍ୟ ଥାଏ, ତା ସହିତ ଅଲଗା ଟେକ୍ନିକାଲ ପାର୍ଟ, ଫାଇନାନ୍ସ ବି ମୁଖ୍ୟ ଥାଏ। ଯଦି ଆ ଦେହରେ କେତେ ବଜେଟ୍ ପାଇଁ ପ୍ରୋବ୍ଲେମ୍ ହୁଏ କି, ପ୍ରଡ୍ୟୁସର ପାଇଁ ପ୍ରୋବ୍ଲେମ୍ ହୁଏ କି, ପ୍ରଡ୍ୟୁସର ମିଳନ୍ତିନି, ଭଲ ସିନେମା ଥାଏ କି ପ୍ରଡ୍ୟୁସର ମିଳନ୍ତି?
ନାଇଁ, ଯେଉଁ ସିନେମା ଏବେ ହେଉଛି ସବୁଗୁଡ଼ାକ ଭଲ ସିନେମା ହେଉଛି। ସମସ୍ତଙ୍କ ଚେଷ୍ଟା ଜାରି ରହିଛି ଭଲ ସିନେମା କରିବେ ଏବଂ ଦର୍ଶକମାନଙ୍କୁ ହଲ୍ ଭିତରକୁ ଆଣିବେ। ତେଣୁ ଡେଫିନେଟଲି ଏ ସିନେମାଟି ଦର୍ଶକମାନଙ୍କୁ ହଲ୍ ଭିତରକୁ ଆଣିବ। ମୁଁ ତ ଅନୁରୋଧ କରିବି ଦର୍ଶକମାନଙ୍କୁ ଓଡ଼ିଆ ସିନେମା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।